ହ୍ୟାଲୋ, ହାଏ, ନମସ୍କାର।
ମୁଁ ରିଷିତା।
ମୁଁ ସନ୍ଦୀପ, ସ୍ୱାଗତ କରୁଛି ଆପଣମାନଙ୍କୁ ରିଷଦୀପ ବ୍ଲଗ୍ସର ବ୍ଲଗ୍ କହିପାର, ଭିଡ଼ିଓ କହିପାର, ଗୋଟେ ଆନାଉନ୍ସମେଣ୍ଟ କହିପାର, ଯାହା ବି ଏଇଟା କହିପାର।
ଏକ ନୂଆ ବ୍ଲଗକୁ।
ଏଇଟା ମାନେ ବହୁତ ଭାବିବାକୁ ପଡ଼ୁଛି ଏ ଜିନିଷ ପାଇଁ, ମାନେ କ'ଣ କରିବୁ କ'ଣ ନାହିଁ। ଦିନ ହେଲାଣି ଏଇ କଥାଟାକୁ ଟେନସନ୍।
ବହୁତ ଟେନସନ୍, ହଁ।
ଟେନସନ୍, ବହୁତ ଟେନସନ୍। ଏକରେ ଚ୍ୟାଲେଞ୍ଜ ନେଇଯାଇଛୁ, ଦୁଇରେ କ'ଣ କରିବୁ କ'ଣ ନାହିଁ ବୋଲି
ଏଇଟା ପୁରା ଅନପ୍ଲାନ୍ ଥିଲା ନା।
ଅନପ୍ଲାନ୍ଡ ଏଇଟା। ମାନେ ଆମେ ଫାଷ୍ଟ 100 ଡେ ଭ୍ଲଗିଂ ଯେଉଁ ଡିସିଜନଟା ନେଲୁ, ଏଇ ଡିସିଜନଟା ନଥିଲା।
ସେତେବେଳକୁ ଏଇଟା କିଛି ନଥିଲା।
ଏଇ ଡିସିଜନଟା ତାପରେ ହେଲା। ତ ବହୁତ ସ୍ୟାଡଲି କହିବାକୁ ପଡୁଛି ଏଇ କଥାଟା। ଆଉ କହ ପୁରା କଥା ଭଲସେ।
ଆକ୍ଚୁଆଲି ମୁଁ 4 ଦିନ, 4 ଦିନ ନା 5 ଦିନ?
5 ଦିନ ପାଇଁ ସେ ଯିବ ବାହାରକୁ।
Out of Odisha.
Out of Odisha ଯିବ, ଆଉଟ୍ ଅଫ୍ ଷ୍ଟେଟ୍ ଯିବ। ତ ଆମେ ତ ଚ୍ୟାଲେଞ୍ଜ ନେଇଯାଇଛୁ ଆମର 100 ଡେଜ୍ ଡେଲି ଭ୍ଲଗିଂର।
କେମିତି କଣ କରିବ ବୁଝି ହଉନି, କାରଣ ଆମେ ଯଦି ଦେଖା ବି ହବୁନୁ ତ କେମିତି ହବ ଭିଡିଓ?
ତା ବାଦ ବି ମାନେ ରେଗୁଲାର କଣ୍ଟେଣ୍ଟରେ କ'ଣ ମାନେ କଣ୍ଟେଣ୍ଟ କାଢ଼ିବା ତ କଷ୍ଟ, ଆପଣମାନେ ଜାଣିଛନ୍ତି। ସେଇଥିରେ ଟିକେ ଦେଖା ଆମେ ଦୁଇ ଜଣ ହେଲେ ହିଁ ଟିକେ ଭଲ ଲାଗେ କଣ୍ଟେଣ୍ଟ, ବାହାରେ ବୁଲାବୁଲି କରୁ ଯାହା ବି। ଏବେ 5 ଦିନ ଯାଏଁ ଏକରେ ତ ମୁଁ ତ ପାଗଳ ହେଇଯିବି, ଛଟପଟ ହେଇଯିବି, କେମିତି ରହିବି କ'ଣ କରିବି। 5 ଦିନ ଯାଏଁ ମୁଁ ଆସି ଆଜି ଯାଏଁ 5 ବର୍ଷ ଭିତରେ 5 ଦିନ ଯାଏଁ କୁଆଡ଼େ ଯାଇନି। ଯାଇ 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 2 ଦିନ ହାର୍ଡ଼ଲି, 3 ଦିନ ବି ଯାଇନି।
2 ଦିନ ବି କୁଆଡେ ଯାଇଛି?
2 ଦିନ ଯାଇଛି ସେପଟ ଘରଟିକି।
ଆରେ ତ ତୁ ଆସିଯିବୁ ନା।
ପାଖରେ। ହଁ, ସେଇଟା ପାଖରେ ରୁହେ। ଏମିତି କେବେ ଆଉଟ୍ ଅଫ୍ ଷ୍ଟେଟ୍ ଆଜି ଯାଏଁ 5 ବର୍ଷ ଭିତରେ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ତ କ'ଣ କରିବୁ କ'ଣ ନାହିଁ ବହୁତ ଭାବିଛୁ, 3 ଦିନ ହେଲାଣି କିଛି ମୁଣ୍ଡରେ ପଶୁନି। ଆଉ ଆମେ ତ ହାର ମାନିବା ବାଲା ନୁହଁ।
ଦେଖିବା।
ଆମେ ଜମାରୁ କ୍ୱିଟ୍ କରିବୁନି ସେ ଜିନିଷ। କ'ଣ କରିବୁ କ'ଣ ନାହିଁ ସେଟା ପାଇଁ ମୁଁ କିଛିଟା ସଜେସନ୍ସ ଆଣିଛି, ସେଇଟା ଭିତରୁ ଆପଣମାନେ ବାଛନ୍ତୁ ସେଇ ଜିନିଷଟା ଠିକ୍ ହେବ କି ନାହିଁ। ମୁଁ କ'ଣ ଭାବିଛି କି ପୁରା ଦିନ ଷ୍ଟାର୍ଟିଂ ୱାଟିଂ ଯେମିତି ଯାହା ହୁଏ, ରୋଷେଇ ବୋଷେଇ ହୁଏ, ସବୁ ମୁଁ ଦେଖେଇବି। ସିଏ ଯେହେତୁ ବୁଲିବାକୁ ଯାଉଛି ବାହାରକୁ ତାଙ୍କ ଫ୍ୟାମିଲି ସହିତ, ସିଏ ଟିକେ ମାନେ କରିବାଟା କଷ୍ଟ ହେବ ନା, ମାନେ ଯେହେତୁ ଏତେ ମେମ୍ବର୍ସ ଅଛନ୍ତି, ଓପେନଲି ଭିଡ଼ିଓଟା କରିବା, ଯେହେତୁ ଟ୍ରିପ୍ରେ ଯାଇଛି, ମିଶିକି ଯାଇଥିଲେ କ'ଣ ହଁ ଆମେ ଦେଖେଇ ଦିଅନ୍ତୁ ନା, ଫ୍ୟାମିଲି ଅଛି ତାଙ୍କର, ତ ସେଇଟା ଟିକେ ତା ପାର୍ଟ ସେ ଯେତିକି ପସିବୁଲ୍ ହେଲା ସେତିକି କରିବ, ବାକି ମୋ ପାର୍ଟ ମୁଁ କରିବି। ମୁଁ ଭାବିଛି ସେ ଦୁଇଟାକକୁ କମ୍ବାଇନ୍ କରିକି ବ୍ଲଗ୍ ପକେଇବାକୁ।
ୟା ଫିର ଗୋଟେ କାମ କର, ନହେଲେ ଏଇ ଭିଡିଓଟା ଯେତେବେଳେ ଅପଲୋଡ ହବ ତା ତଳେ ସଜେସନ ଦେଇଦବ।
କି କେମିତି ତମେ ଚାହୁଁଛ, ମାନେ ଏଇ ଜିନିଷର କ'ଣ କରିହବ, ସଲ୍ୟୁସନ୍ କ'ଣ ବାହାର କରିହବ, କି କେମିତି ତମେ ତମ ପାଇଁ କେମିତି କଲେ ଠିକ୍ ଲାଗିବ ତମକୁ ଦେଖିବାକୁ।
ସଲ୍ୟୁସନ କଣ ବାହାର କରିହବ,
କାହିଁକିନା ଦେଖ, ବହୁତ ଜଣ କମେଣ୍ଟ କରୁଛନ୍ତି କି ଭାଇ କ'ଣ ଏକୁଟିଆ ତମ ପାର୍ଟ ଦେଖାଉଛ, ଦିଦିଙ୍କର ଦେଖାଅ। ଏମିତିରେ ବୋର୍ ହେଇଯାଉଛ ମୋ ମୁହଁ ଦେଖିକି, ତା ମୁହଁ ଦେଖିବାକୁ ଚାହୁଁଛ। ଏବେ ହେଉଛି କଷ୍ଟ ଏଇଟା କି ଦେଖା ହେଇପାରିବୁନି ଆମେ। କ'ଣ କରିବୁ କ'ଣ ନାହିଁ ଭାରି ଟେନସନ୍, କ'ଣ କରିବା?
କଣ କରିବା ତ ସେଇଟା ହିଁ ତ ବୁଝା ପଡୁନି, କାରଣ ମେନ୍ ହଉଛି ଯେତେ ଯାହାହେଲେ ବି ଆମେ ମିଶିକି ଜିମ୍ ଯାଉ, ଜିମ୍ ନ ଗଲେ ବି ଏମିତି ବୁଲାବୁଲି, କିଛି କାମ ପଡିଲେ ବି
କଣ୍ଟେଣ୍ଟ ହେଇଯାଏ ସେଥିରୁ। ଏଥିରୁ କିଛି ହବନି, କାହିଁକିନା ଦେଖ ମୋର କ'ଣ କାମ, ମୋର ତ ସେଇ ଟ୍ରେନିଂ ଦେବାକୁ ଯାଉଛି, ଆସିକି ରୋଷେଇ ବୋଷେଇ କରିକି ଜିମ୍ ବାହାରୁଛି। ଏବେ ତ ଏକୁଟିଆ ବି ଜିମ୍ ଯିବି 5 ଦିନ ଯାକ। ସେ ଆସିଯିବ 1 ତାରିଖ, 1 ତାରିଖ ରାତିରେ। ହଁ, 1 ତାରିଖ ରାତିରେ ସେ ଆସିଯିବ। ତ ସେଇଆ ଭାବୁଛୁ କ'ଣ କରିବୁ କ'ଣ ନାହିଁ। ଆପଣମାନେ କେମିତି କ'ଣ ହେଲେ ମାନେ ଦେଖିପାରିବେ, ଆପଣ ବୋର୍ ହେବେନି, ଆପଣଙ୍କୁ ବି ଭଲ ଲାଗିବ, ଆମକୁ କରିବାକୁ ବି ଭଲ ଲାଗିବ। ଆପଣମାନେ ଟିକେ ସଜେସନ୍ସ ଦିଅନ୍ତୁ କ'ଣ କରିବୁ କ'ଣ ନାହିଁ, ଆମେ କ୍ଲୁଲେସ୍ ହେଇଗଲୁଣି।
ହଁ, ଆକ୍ଚୁଆଲି ଏମିତି ପ୍ଲାନ୍ ବି ନଥିଲା ନା ତ।
ତାପରେ ବି ସିଏ ବି ପୁରା କରିପାରିବନି ସେଠି ଏକୁଟିଆ ସବୁ ଜିନିଷ କରିକି। ତାପରେ ଇଣ୍ଟରନେଟ୍ ଇସ୍ୟୁ, ଭିଡ଼ିଓ ପଠେଇବ 4Kରେ ସବୁତକ ଭିଡ଼ିଓ ହେଉଛି, ସେ ପଠେଇଲା ବେଳକୁ ତାର ଇଣ୍ଟରନେଟ୍
ତା ମୋ ଫୋନ ଭିତରେ ବି ବହୁତ ଡିଫରେନ୍ସ ଅଛି।
ଡିଫରେନ୍ସ ଅଛି, ତାର ଟିକେ କ୍ଲାରିଟି ଆସିବନି। ତାପରେ ୟୁଟ୍ୟୁବରେ ପକେଇବାକୁ ଆମେ ଟିକେ ଭଲ କ୍ଲାରିଟିରେ କରୁ, ତ ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ ହେଇଯାଇଛି ଏବେ। ଆଉ
ଫିର ବି ଆମେ ଟ୍ରାଏ କରିବୁ କି ଆମେ ଆମର ବେଷ୍ଟ ଦବୁ। ତମେ ତା ଭିତରେ କଣ ଦେଖିବାକୁ ଚାହୁଁଛ ସେଇଟା ଟିକେ କମେଣ୍ଟ କଲେ ଆମକୁ ଆଉ ଟିକେ ସୁବିଧା ହେଇଯିବ।
ତମେ ଯଦି କହିବ, ସିଏ ତା ପାର୍ଟ ଯାହା ଯାହା ବୁଲିଲା ଟିକେ ଜାଗାରେ ଦେଖେଇଦେଲା, ସେ କ'ଣ ଖାଇଲା ଟିକେ ଦେଖେଇଦେଲା, ଏମିତି ଟିକେ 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 କରିକି ତାର 2-3 ମିନିଟ୍ କ୍ଲିପ୍ ସିଏ କରିକି, ବାକି ମୋର 6-7 ମିନିଟ୍ କ୍ଲିପ୍ କରିକି ଛୋଟ ଛୋଟ ବ୍ଲଗ୍ ଯଦି କହିବ ସେମିତି କରିବୁ। ନାଇଁ ତ ମୁଁ ଆଉ ଗୋଟେ ଜିନିଷ କହୁଛି, କ'ଣ କରିହବ, ମାନେ ଡେ 1 ଡେ 2 ଏମିତି 2 ଦିନର କ୍ଲିପ୍ ମିଶେଇକି ଗୋଟେ ବ୍ଲଗ୍ରେ ମୁଁ ଛାଡ଼ିଦେବି, ଏପିସୋଡ଼ 16 17 ସେଇଟା କରିକି ଗୋଟେ କରିହବ। ଯଦି କମ୍ କମ୍ କ୍ଲିପ୍ ହେଲା, ଏଇଟା କଲେ ଠିକ୍ ହବ ନା ତା ପାର୍ଟ ଦେଖେଇକି ମୋ ପାର୍ଟ ଦେଖେଇକି ଡେଲି ଯେମିତି ହେଉଥିଲା ସେମିତି କଲେ ଠିକ୍ ହବ? କାରଣ ଦେଖ, ମୁଁ ଯେମିତି ଏଇଟା ଯେଉଁ କହୁଛି, ଏଇଟା ବି ଗୋଟେ ଭଲ ହବ। ସେ 3 ଦିନର କ୍ଲିପ୍ ଯୋଡ଼ିଦେବ, ପ୍ଲସ୍ ମୁଁ 3 ଦିନର କ୍ଲିପ୍ ଯୋଡ଼ିଦେବି, ସେଟାକୁ ମାନେ ଏପିସୋଡ଼ 16 17 18 ତିନିଟା ମିଶେଇକି ଗୋଟେ ଦିନରେ ପୋଷ୍ଟ କରିବା। ମାନେ 3 ଦିନ।
ସେମିତି ଇଏ କନସିଷ୍ଟେନ୍ସି ଭାଙ୍ଗିଯିବ।
କନସିଷ୍ଟେନ୍ସିଟା ଭାଙ୍ଗିଯିବ। ଦେଖିବା, ତମେ ମାନେ କୁହ, ଯୋଉଟା ତମେ କହିବ ଏଇଟା।
ପାଟି ଲାଗିଗଲା କନସିଷ୍ଟେନ୍ସି କହିଲା ବେଳକୁ।
ଏଇଟା ଯଦି ତମକୁ ଠିକ ଲାଗିଲା, ଏଇଟା କରିବା। ତମେ ମାନେ ଯୋଉଟା କହିବ ସେଇଟା ହିଁ ହବ, ତମମାନଙ୍କ ଉପରେ ସବୁ। ବାକି ଏଇଆ ଆଉ ଏଇଟା ଟିକେ ଦୁଃଖ ଲାଗୁଛି ଏଇ ଜିନିଷଟା ଆଉ, କାହିଁକିନା ଆମେ ଜଷ୍ଟ ଷ୍ଟାର୍ଟ ହଉଥିଲା, ହଁ, 60-70 ଆଡ଼େ ପଳେଇଥାନ୍ତା, ସେଇଟା ଅଲଗା କଥା। ହଁ, ଗୋଟେ କେମିତି କ'ଣ କରିକି ମ୍ୟାନେଜ୍ ହେଇଯାଇଥାନ୍ତା। ହଁ, ଦେଖିବା, 4 ଦିନର ତ କଥା ଆଉ। ଆପଣମାନେ ବାସ୍ ବୋର୍ ନ ହୁଅନ୍ତୁ, ସେଇଟା ଆମ ଏମ୍। ଆଉ ଆପଣମାନେ ଯେତିକି ଇଣ୍ଟରେଷ୍ଟ ହେଉଛନ୍ତି ବ୍ଲଗ୍ ଦେଖିବାକୁ, ଯେତେ ସାରା କମେଣ୍ଟ ଦେଉଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ସେଇଟା ଯୋଗୁରୁ ହିଁ ଏଇ ଜିନିଷ ବନ୍ଦ କରିବାକୁ ଇଚ୍ଛା ହେଉନି।
ଇଚ୍ଛା ହଉନି।
ଦେଖାଯାଉ, ଆପଣମାନେ କୁହନ୍ତୁ କମେଣ୍ଟରେ। ଆଜିର ମାନେ ଭ୍ଲଗ୍ ସେମିତି କିଛି ଭ୍ଲଗ୍ ନଥିଲା, ବାସ୍ ଗୋଟେ ସଜେସନ୍ ଭିଡ଼ିଓ ଥିଲା କି କ'ଣ କଲେ ଠିକ୍ ହେବ, କ'ଣ ନାହିଁ। ସବୁ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ତଳେ କମେଣ୍ଟ କରନ୍ତୁ, ଯେଉଁଟା ଆପଣ କହିବେ ସେଇ ଡିସିଜନ୍ ଆମେ ନେକ୍ସଟ ଭିଡ଼ିଓରୁ ନେବୁ। ମାନେ ସେ ଯିବା ପୂର୍ବରୁ ଆଉ ଗୋଟେ ଭ୍ଲଗ୍ ଆସିଯିବ, ସେଇ ଭ୍ଲଗ୍ରେ ହିଁ ଆମେ ହଁ, ଯେଉଁଟାକି ଆଜିର ଥିବ, ସେଇଟା ଆସିଯିବ।
ଯୋଉଟା କି ଆଜିର ଥିବ।
ତ ସେଇ ହିସାବରେ ଆମେ କାମ କରିବୁ। ଯେତେକ କମେଣ୍ଟ ଆପଣ କରିବେ, ସବୁତକ ମୁଁ ପଢ଼ିବି। ସବୁତକ ତ ଇଏ ପଢ଼ୁଛି, ଯେମିତି ମାନେ ଆପଣମାନେ ଯେମିତି ଜାଣିଛନ୍ତି। ତ ଏତିକି ଥିଲା ଆଜିର ଭିଡ଼ିଓ।